ନମସ୍କାର, ଆଜି ଜାଣିବା ବଳିଆର ଭୁଜ ସେଇ କାଳିଆ ଠାକୁର, ଯିଏ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଚାରିଧାମ ମଧ୍ୟରେ ଏକ ପ୍ରଧାନ ଧାମ ଭାବେ ବିବେଚନା କରାଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ ବାବଦରେ। ଆପଣ ଜାଣିଥିବେ କି ନାହିଁ, ଅନେକ ବର୍ଷ ଧରି ରଘୁନାଥ ବେଶ ଆଉ ହେଉନଥିବା ବେଳେ 1994 ମସିହା ପରେ ଆଉ ନାଗାର୍ଜୁନ ବେଶ ଯୋଗ ପଡ଼ୁନାହିଁ। ସେଥିଲାଗି ନାଗାର୍ଜୁନ ବେଶ ଆଉ ହେଉନାହିଁ। ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ଗୋଟି ବେଶ ମଧ୍ୟରୁ ସେଇ ରଘୁନାଥ ବେଶ ବାବଦରେ। କାହିଁକି ଓ କେମିତି ପାଳନ ହୋଇଥାଏ ଏହି ରଘୁନାଥ ବେଶ? ରଘୁନାଥ ବେଶ କାହିଁକି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଉ ହେଉନାହିଁ? ଜାଣିବା ରଘୁନାଥ ବେଶର ଇତିହାସ ବାବଦରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ 24ଟି ବେଶ ମଧ୍ୟରୁ ପ୍ରତିବର୍ଷ 22ଟି ବେଶ ସମ୍ପନ୍ନ ହେଲା ବେଳେ ଅନ୍ୟ ଦୁଇଟି ବେଶ ବିରଳ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥାଏ। ଏହି ଦୁଇଟି ବିରଳ ବେଶ ହେଲା ରଘୁନାଥ ବେଶ ଓ ନାଗାର୍ଜୁନ ବେଶ। ଅନେକ ବର୍ଷ ଧରି ରଘୁନାଥ ବେଶ ଆଉ ହେଉନଥିବା ବେଳେ 1994 ମସିହା ପରେ ଆଉ ନାଗାର୍ଜୁନ ବେଶ ଯୋଗ ମଧ୍ୟ ପଡ଼ୁନାହିଁ। ଏହି ସବୁ ବେଶ ମଧ୍ୟରୁ କେତେକ ବେଶରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପୋଷାକ କେବଳ ବଦଳୁଥିବା ବେଳେ ଆଉ କେତେକ କ୍ଷେତ୍ରରେ ତାଙ୍କର ଅବତାର ବଦଳି ଯାଇଥାଏ, ଯଥା କେତେବେଳେ ସେ ବିଷ୍ଣୁ, ଆଉ କେତେବେଳେ ସେ ନୃସିଂହ। ପୁଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁଯାକ ବେଶରେ ମୁଖ୍ୟ ଭୂମିକାରେ ରହୁଥିବା ବେଳେ କେବଳ ପ୍ରଳମ୍ବାସୁର ବଧ ବେଶରେ ବଳଭଦ୍ର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ 24ଟି ବେଶ ମଧ୍ୟରୁ କେତେକ ବେଶ ବର୍ଷକରେ ଏକାଧିକବାର ସମ୍ପନ୍ନ ହୋଇଥାଏ, ଯଥା ସୁନାବେଶ ପ୍ରାୟ 5 ଥର ଓ ଶ୍ରାଦ୍ଧ ବେଶ 3 ଥର ସମ୍ପନ୍ନ ହୋଇଥାଏ। ଯେଉଁ ବର୍ଷ ବୈଶାଖ ଶୁକ୍ଳ ନବମୀ ଗୁରୁବାର ଶ୍ରବଣା ମକରରେ ପଡ଼ିଥାଏ, ସେହି ବର୍ଷ ଶ୍ରୀ ଜଗନ୍ନାଥଙ୍କର ରଘୁନାଥ ବେଶ ଆରମ୍ଭ ହୋଇଥାଏ। 1905 ସାଲ ଅପ୍ରେଲ ମାସ 26 ତାରିଖ ଗୁରୁବାର ଦିନ ଶେଷ ଥର ପାଇଁ ରଘୁନାଥ ବେଶ ହୋଇଥିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଏହା ଉତ୍କଳ ଦୀପିକା ପତ୍ରିକାରେ ପ୍ରକାଶ ପାଇଛି। ଶ୍ରୀମନ୍ଦିରର ରେକର୍ଡରୁ ଜଣାଯାଇଛି, ଦ୍ୱିତୀୟ ଥର ପ୍ରଚେଷ୍ଟା ବୈଠକ ଆଲୋଚନା 1983 ମସିହାରେ ଏଥିପାଇଁ ହୋଇ ବିଫଳ ହୋଇଛି। ଆଉ ରଘୁନାଥ ବେଶ ଭକ୍ତମାନେ ଦେଖିପାରି ନାହାନ୍ତି। ମିଳୁଥିବା ତଥ୍ୟ ଅନୁସାରେ ମୋଟ 9 ଥର ରଘୁନାଥ ବେଶ ହୋଇଅଛି ଏବଂ 1905 ମସିହା ପରଠାରୁ ଶ୍ରୀମନ୍ଦିରରେ ଆଉ ଏହି ବେଶ ଦେଖାଯାଇ ନାହିଁ। ରଘୁନାଥ ବେଶରେ ମହାପ୍ରଭୁ ଜଗନ୍ନାଥ ଶ୍ରୀରାମଚନ୍ଦ୍ର ରୂପରେ କାଷ୍ଠ ନିର୍ମିତ ହସ୍ତପଦଯୁକ୍ତ ହୋଇଥାନ୍ତି। ବାମ ପାଦଟି ସିଂହାସନ ଉପରେ ଓ ଦକ୍ଷିଣ ପାଦଟି ସିଂହାସନ ତଳକୁ ଲମ୍ବି ରହିଥାଏ। ଧନୁ ତୁଣୀର ଧାରଣ ସହ ସିଂହାସନରେ ବୀରାସନରେ ବସିଥାନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଲକ୍ଷ୍ମୀ ପ୍ରତିମା ସୀତା ରୂପରେ କୋଳରେ ସ୍ଥାନ ପାଇଥାନ୍ତି। ପ୍ରଭୁ ବଳଭଦ୍ର ଲକ୍ଷ୍ମଣ ରୂପରେ ଧନୁପାଦ ଛନ୍ଦରେ ଦଣ୍ଡାୟମାନ ହୋଇ ହସ୍ତପଦ ଯୁକ୍ତ ହୋଇ ଦୁଇ ହସ୍ତରେ ଜଗନ୍ନାଥ ମସ୍ତକକୁ ଲମ୍ବି ଯାଇଥିବା ଛତ୍ରକୁ ଧରିଥାନ୍ତି। ପ୍ରଭୁ ଜଗନ୍ନାଥ ରାମଙ୍କ ବାମ ପାର୍ଶ୍ୱରେ ଶତ୍ରୁଘ୍ନ, ଭରତ, ବଳଭଦ୍ର ଲକ୍ଷ୍ମଣ ରୂପରେ ଓ ଦକ୍ଷିଣରେ ବ୍ରହ୍ମା, ବଶିଷ୍ଠ ଇତ୍ୟାଦି ଋଷିମାନେ ଦଣ୍ଡାୟମାନ ହୋଇଥିବାର ଦେଖାଯାଇଥାଏ।
ଅଙ୍ଗଦ ଚାମର ଧରିଥିବା ବେଳେ ବିଭୀଷଣ, ସୁଗ୍ରୀବ ହାତ ଯୋଡ଼ି ଦଣ୍ଡାୟମାନ ହୋଇଥିବାର ଦେଖାଯାଏ ଏବଂ ଭକ୍ତ ଶିରୋମଣି ହନୁମାନ ଆଣ୍ଠୋଇଥିବାର ଦେଖାଯାଇଥାଏ।
କିମ୍ବଦନ୍ତୀ ଅନୁଯାୟୀ ଦଶରଥ ମହାରାଜାଙ୍କର କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମରେ ତିନି ରାଣୀ ଥିଲେ। ଏହି ପାଟରାଣୀଙ୍କ ବ୍ୟତୀତ ତାଙ୍କର ଆଉ 72ଟି ରାଣୀ ଥିଲେ। ଉକ୍ତ 72 ରାଣୀଙ୍କ ମଧ୍ୟରୁ ଜଣଙ୍କର ଗୋଟିଏ କନ୍ୟା ଜାତ ହୋଇଥିଲା। କାଳେ ରାଣୀମାନଙ୍କ ମଧ୍ୟରେ ଈର୍ଷା ବିବାଦ ଉପୁଜିବ, ସେଥିଲାଗି ସେ ପୂର୍ବରୁ ସତ୍ୟାନୁଯାୟୀ ନିଜର ସଖା ରାଜର୍ଷି ଯଜ୍ଞବଳ୍କଙ୍କୁ ନବଜାତ କନ୍ୟାକୁ ପୋଷ୍ୟପୁତ୍ରୀ ଭାବରେ ଦାନ କରିଦେଇଥିଲେ। ସେତେବେଳେ ରାମଚନ୍ଦ୍ର ଜନ୍ମ ହୋଇନଥିଲେ। ଯଜ୍ଞବଳ୍କ ଉକ୍ତ କନ୍ୟାଟିକୁ ଋଷ୍ୟଶୃଙ୍ଗକୁ ପରିଣୟ ସୂତ୍ରରେ ଦାନ କରିଥିଲେ। ସୁତରାଂ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ବଡ଼ ଭଉଣୀ ଥିଲେ। ତେଣୁ ରଘୁନାଥ ବେଶ ସମୟରେ ମାତା ସୁଭଦ୍ରା ଦେବୀ ଯୋଗମାୟା ବେଶରେ ରହିବା ଉଚିତ ବୋଲି କେତେକ ବିଶ୍ୱାସ କରିଥାନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମତିଥି ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇଥିଲେ ରଘୁନାଥ ବେଶ ହୋଇଥାଏ ବୋଲି କିମ୍ବଦନ୍ତୀରେ ବର୍ଣ୍ଣିତ। ଆସନ୍ତୁ ଜାଣିବା କିଛି ଇତିହାସ ବାବଦରେ। ରଘୁନାଥ ବେଶ ଏକ ରାଜକୀୟ ବେଶ ହୋଇଥିବାରୁ ଏବଂ ଏହି ବେଶରେ ଅନେକ ସୁବର୍ଣ୍ଣ, ରୌପ୍ୟ, ରତ୍ନ, ମଣି, ମାଣିକ ଆଦ୍ୟରେ ନିର୍ମିତ ଅଳଙ୍କାରର ବ୍ୟବହାର ହୋଇଥାଏ। ସାଧାରଣତଃ ଏହି ବେଶକୁ ଭୂଷଣ ଶୃଙ୍ଗାର ରୂପରେ ଅଭିହିତ କରାଯାଇଥାଏ। ଅତୀତରେ ପ୍ରଭୁ ରାମଙ୍କ ଅଭିଷେକ ଉତ୍ସବରେ ସ୍ମରଣରେ ଏହି ବର୍ଣ୍ଣାଢ୍ୟ ବେଶର ଆୟୋଜନ ହୋଇଥିଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ନାନା ପ୍ରକାର ରତ୍ନ ଅଳଙ୍କାର ପରିଧାନ ପୂର୍ବକ ରାଜକୀୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
କେତେକଙ୍କ ମତରେ ଏହି ବେଶର ପରିବର୍ତ୍ତନ ହେଉଛି ରାମାନୁଚାର୍ଯ୍ୟ। ଗଜପତି ରାମଚନ୍ଦ୍ର ଦେବ ତାଙ୍କ ରାଜତ୍ୱର 11 ଅଙ୍କରେ ଶ୍ରାବଣ ଶୁକ୍ଳ ନବମୀରେ ଠାକୁରମାନଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ନିଜକୁ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ବୋଲି ଘୋଷଣା କରିଥିଲେ। ତାଙ୍କର ସିଂହାସନ ଆରୋହଣ ସମୟରେ ସୁବର୍ଣ୍ଣର ରାମାଭିଷେକ ମୋହର ପ୍ରଚଳନ ହୋଇଥିଲା। ସେହି ସମୟରେ ବହୁ ଅର୍ଥ ବ୍ୟୟରେ ନାନାଦି ରତ୍ନ ଅଳଙ୍କାରମାନ ନିର୍ମିତ କରାଇ ସେ ପ୍ରଥମେ ଠାକୁରମାନଙ୍କୁ ରଘୁନାଥ ବେଶ କରାଇଥିଲେ। ସାଧାରଣତଃ ପରମ୍ପରା ଅନୁଯାୟୀ ବୈଶାଖ ମାସର ଯେଉଁଦିନ ରାମଚନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ପଡ଼ିଥାଏ, ସେହି ତିଥିରେ ରାମଚନ୍ଦ୍ରରେ ରଘୁନାଥ ବେଶ ଅନୁଷ୍ଠିତ ହୋଇଥାଏ। ତଥ୍ୟାଭିଜ୍ଞଙ୍କ ଅନୁଯାୟୀ ରଘୁନାଥ ବେଶ ଏହି ମସିହାରେ ଅନୁଷ୍ଠିତ ହୋଇଥିଲା: 1577 ମସିହା ବୈଶାଖ କୃଷ୍ଣ ଦଶମୀ, 1739 ମସିହା ବୈଶାଖ କୃଷ୍ଣ ଦଶମୀ, 1809 ମସିହା ମୁକୁନ୍ଦ ଦେବଙ୍କ ଚତୁର୍ଥ ଅଙ୍କ, 1833 ମସିହା ରାମଚନ୍ଦ୍ରଙ୍କ 19 ଅଙ୍କ, 1842 ମସିହା ବୀରକିଶୋର ଦେବଙ୍କ 3 ଅଙ୍କ, 1850 ମସିହା ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ, 1893 ମସିହା ମୁକୁନ୍ଦ ଦେବଙ୍କ ରାଜତ୍ୱର 14 ଅଙ୍କ, 1896 ମସିହା ମୁକୁନ୍ଦ ଦେବଙ୍କ ରାଜତ୍ୱର 18 ଅଙ୍କ ଏବଂ 1905 ମସିହା ଏପ୍ରିଲ 26 ତାରିଖ ନବମୀ ଗୁରୁବାର ଦିନ ଅନ୍ତିମ ଥର ପାଇଁ ରଘୁନାଥ ବେଶ ଆୟୋଜନ କରାଯାଇଥିଲା। ଜଗତର ନାଥ ଜଗନ୍ନାଥ ଭଗବାନଙ୍କର ଏହା ଥିଲା ଏକ ବିଚିତ୍ର ଲୀଳା। ଆମେ ତ ଜାଣିଛେ ଜଗତର ନାଥ ଜଗନ୍ନାଥଙ୍କର ବୈଶିଷ୍ଟ୍ୟ, ମୂଲ୍ୟବୋଧ ଓ ମହାନୀୟତା ଅବର୍ଣ୍ଣନୀୟ। ସେଇ କାଳିଆ ଠାକୁରର ସ୍ମରଣ ଓ ମନନ ଓ ଉଚ୍ଚାରଣ ମାତ୍ରେ ଭାବ ମହାଭାବରେ ରୂପାନ୍ତରିତ ହୋଇଯାଏ, ପ୍ରାଣ ଉଦ୍ଦୋଳିତ ହୋଇଉଠେ ଏବଂ ହୃଦୟ ବ୍ୟାକୁଳତା ହୋଇ ଜାଗି ଉଠେ। ଭକ୍ତର ନୟନରେ ଜଗତର ନାଥ ଜଗନ୍ନାଥ ଦର୍ଶନ ନିମିତ୍ତ ଅଧୀର ହୋଇଉଠେ।